ଭଲ କରି ଥରେ ସଭା ମଞ୍ଚ ଉପରେ ନଜର ପକାନ୍ତୁ। ଆମେ ଜଣ ଜଣ କରି କାହା ନାଁ ନେବାକୁ ଚାହୁଁନାହୁଁ, କିନ୍ତୁ ଏତିକି କହିବୁ, ନିଜର ସ୍ୱାର୍ଥ ସାଧନ ପାଇଁ ଯେକୌଣସି ସ୍ତରକୁ ଖସି ଯାଉଥିବା ନେତା ତଥା କୁହାଳିଆ ଆଜି ଏକାଠି। ଦିନେ କାଳେ ବିଜୁ ବାବୁ ଜୟନ୍ତୀରେ ଦେଖାଯାଉନଥିବା କିଛି ବିରଳ ପ୍ରଜାତିର କର୍ମୀ ଓ ନେତାଙ୍କ ଭିତରେ ହୋଇଛି ମହାମିଳନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏ ଅବସରରେ ବିଜୁ ଲିଗାସି ମଞ୍ଚରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଏ ପୁରୁଖା ରାଜନେତା। ଏଥିସହ କିଛି ବିଧାୟକ, ସାଂସଦ, ପୂର୍ବତନ ମନ୍ତ୍ରୀ ଏବଂ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା କିଛି ବିଧାୟକ ବି ସାମିଲ ହୋଇଛନ୍ତି।
ଜଣେ ପଚାରୁ।
ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ, ଆପଣ ବିଜୁବାବୁଙ୍କ ପୁରୁଣା କଥା ମନେ ପକାଇ ଭାବବିହ୍ୱଳ ହେଲେ।
ନାଇଁ, ଆଜି ବହୁତ ଦିନ ପରେ ଯିଏ ଆକ୍ଚୁଆଲି ବିଜୁବାବୁଙ୍କ ସାଙ୍ଗରେ ଥିଲେ, ସେମାନେ ଏଠି ଆସିକି ପହଞ୍ଚିଛନ୍ତି। ତାଙ୍କୁ ଦେଖିକି ଭଲ ବି ଲାଗିଲା। ଅଫକୋର୍ସ ଟାଇମ୍ ନାହିଁ, ନହେଲେ ତାଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ସମସ୍ତଙ୍କୁ ଦେଖିକି ଗୋଟେ ଇମୋସନାଲ ହେବା ସ୍ୱାଭାବିକ।
ବିଜୁ ଲିଗାସି କଥା ଆପଣ କହିଲେ, ପ୍ରକୃତରେ ବିଜୁ ଲିଗାସି କିଏ?
କିଏ ନୁହେଁ, ବିଜୁ ଲିଗାସି କ'ଣ, ମୁଁ ସେଇଆ କହିଲି। ବିଜୁ ଲିଗାସି ସେଇଆ ମୁଁ କହିଲି। ବିଜୁ ଲିଗାସି ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ, ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, that is Biju legacy. We are talking about that.
ଅନେକ ପ୍ରଶ୍ନ ଉଠୁଛି।
ନାଇଁ, ବିଜୁ ଲିଗାସିର ପ୍ରଭାବ ପଡ଼ିଛି। ଆମେ ସବୁ ତ ଆମେ ତାଙ୍କର ପ୍ରଡକ୍ଟ। ଯେତେ ଯାକ ପୁରୁଣା ନେତା, ଆମେ ତାଙ୍କର ପ୍ରଡକ୍ଟ।
ସାର୍, ଆଗକୁ କେମିତି ବିଜୁ ଲିଗାସି ବଢିବ?
ଦେଖିବା, ବୁଝିବା, କଥାବାର୍ତ୍ତା ହେବେ।
ରାଜଧାନୀର ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେବେ ଶହ ଶହ ତଥାକଥିତ ବିଜୁ ପ୍ରେମୀ। ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲା ଆଲୋଚନା ଏବଂ ପର୍ଯ୍ୟାଲୋଚନା। କ୍ରସ୍ ଭୋଟିଂ କରି ବିବାଦୀୟ ହୋଇଥିବା କିଛି ନେତା ମଧ୍ୟ ସାମିଲ ହୋଇ ନିଜକୁ ଦୁଧ କା ଦୁଲ୍ହା ହୁଆ ବୋଲି ସାବ୍ୟସ୍ତ କରିବାକୁ ଚାହିଁଛନ୍ତି। ବିଜୁ ଲିଗାସି ନାଁରେ ଏକାଠି ହୋଇଥିବା ଏହା ସଭାମଞ୍ଚରେ ବିଜୁଙ୍କ ପରିବାରର କାହାରିକୁ ମଧ୍ୟ ଦେଖିବାକୁ ମିଳିନାହିଁ। ପୁଅ ନବୀନ ପଟ୍ଟନାୟକ ଆଜି ସକାଳୁ ଅଲଗା କାର୍ଯ୍ୟକ୍ରମରେ ଯୋଗଦାନ କରିବା ପରେ ଦିଲ୍ଲୀରେ ମଧ୍ୟ ସଭାରେ ଯୋଗ ଦେଇଛନ୍ତି। ସଭା ଚାଲିଥିବା ବେଳେ କଡ଼ା ଭାଷାରେ ବର୍ଷିଛନ୍ତି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ମୁହଁରେ ଶୁଣିବାକୁ ମିଳିଛି ବିଶ୍ୱାସଘାତକ ଶବ୍ଦ। ବିଜୁ ବାବୁଙ୍କ ଶ୍ରାଦ୍ଧ ଉତ୍ସବରେ ନବୀନ ପଟ୍ଟନାୟକ ବିଶ୍ୱାସଘାତକ କହି ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ରାଜନୀତିରେ କିଛି ଲୋକ ସବୁବେଳେ ବିଶ୍ୱାସଘାତକତା ଭୂମିକାରେ ଖୁସି ହୋଇଥାନ୍ତି। କୌଣସି ମୁଖା ଅଧିକ ଦିନ ଧରି ସେମାନଙ୍କ ପାପକୁ ଲୁଚାଇ ପାରିବନି। ଲୋକମାନେ ଜାଣନ୍ତି କିଏ କ'ଣ। ଓଡ଼ିଶା କ୍ରମାଗତ ଭାବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅବହେଳାର ଶିକାର ହୋଇଆସିଛି। ଡିଲିମିଟେସନ ବିଲ୍ ରାଜନୈତିକ ପରିଚୟକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଓଡ଼ିଆ ସ୍ୱାଭିମାନ ଆଜି ବିପଦରେ, ତେଣୁ ସମସ୍ତଙ୍କୁ ଏକାଠି ଲଢ଼ିବାକୁ ପଡ଼ିବ। ସଂଯୋଗବଶତଃ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ମହିଳା ସଂରକ୍ଷଣ ବିଲ୍ ଆଲୋଚନା ହୋଇଛି ଏବଂ ଶେଷରେ ତାହା କାଟ ମଧ୍ୟ ଖାଇଛି। ବିଜେଡି ମହିଳା ସଶକ୍ତିକରଣର ଦୃଢ଼ ଭାବେ ବିଶ୍ୱାସ କରେ। ମହିଳା ସଂରକ୍ଷଣ ବିଲ୍ ପ୍ରତି ବିଜେଡି ସମର୍ଥନ ଜଣାଇଥିଲା ବୋଲି ନବୀନ ମଧ୍ୟ କହିଛନ୍ତି। ତେବେ କିଏ ବିଶ୍ୱାସଘାତକତା ଓ କାହା ଉଦ୍ଦେଶ୍ୟରେ ନବୀନ କହିଲେ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ କିଛି ନେତାଙ୍କୁ କୁଆଡ଼େ ଏହା ଭାରି ବାଧିଛି। ବିଜେଡି ହାରିବା ପରେ ନିଜ ସ୍ୱାର୍ଥ ସାଧନ ପାଇଁ ନୂଆ ନୂଆ ଦଳ ଗଠନ କରିବାର ସ୍ୱପ୍ନରେ ଲାଗିପଡ଼ିଛନ୍ତି କିଛି ନେତା। କିନ୍ତୁ ସେମାନେ ଜାଣି ରଖିବା ଉଚିତ ଯେ ଏଭଳି ପରିକଳ୍ପନା କରି ପୂର୍ବରୁ ହାର ମାନିଛନ୍ତି ପ୍ୟାରୀ ମହାପାତ୍ର, ବିଜୟ ମହାପାତ୍ରଙ୍କ ଭଳି ନେତା। ଏଭଳି ଉଦ୍ୟମ କରି ଭାଙ୍ଗି ପଡ଼ିଛନ୍ତି ଦାମ ରାଉତଙ୍କ ଭଳି ହେଭିୱେଟ୍। କିଛି ଗଣମାଧ୍ୟମ ଢାଲରେ ନୀତି ସ୍ୱାର୍ଥ ସାଧନର ସ୍ୱପ୍ନ ଦେଖୁଥିବା ନେତାଙ୍କୁ ନବୀନ ଟାର୍ଗେଟ କରିଥିବା ବେଳେ ବିଜେଡି ମଧ୍ୟ କଡ଼ା ସମାଲୋଚନା କରିଛି। ତେବେ ଏଭଳି ନେତାଙ୍କୁ ଆଗାମୀ ଦିନରେ ଓଡ଼ିଆ ଲୋକେ କିଭଳି ଗ୍ରହଣ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା। ରିପୋର୍ଟ,